ତଦନ୍ତ ପ୍ରକ୍ରିୟା କ'ଣ ଚାଲିଛି?
ଆଜି ସକାଳୁ ଆମେ ଆମର ଥାନାରେ ଆସିକରି ଆମର ଏରିଆ ଲୋକ, ଲୋକାଲ ଲୋକମାନେ କହିଲେ ଯେ ଏମିତି ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ପୋଡ଼ା ଡେଡ଼୍ ବଡ଼ି। ଆମେ ସାଙ୍ଗେ ସାଙ୍ଗେ ଆସିକରି ତାକୁ ଆମର ତଦନ୍ତ ଚାଲିଛି, ତଦନ୍ତରେ ଜଣାପଡ଼ିବ ସବୁ।
ସାର୍, ଫୋରେନ୍ସିକ୍ ଟିମ୍ ଆସିବା କଥା?
ହଁ, ଫରେନ୍ସିକ୍ ଟିମ୍ ଆସିବେ, ସ୍ପଟ୍ ଭିଜିଟ୍ ହେବ, ପୋଷ୍ଟମର୍ଟମ୍ ହେବ।
ସାର୍, ଚିହ୍ନା ହେଲାଣି କିଛି?
ନାଇଁ, ଚିହ୍ନା ପଡ଼ିନି। ଆମେ
ବଡ଼ିର ସାର୍ ଅବସ୍ଥା ବର୍ତ୍ତମାନ କ'ଣ ଅଛି ସାର୍? ତାର ଯେଉଁ ବଡ଼ିର ଯେଉଁ କେତେ ପରସେଣ୍ଟ ପଡ଼ିଛି ଏବଂ?
ପ୍ରାୟ 100% ପଡ଼ିଛି। ଆଉ ଆମେ ସବୁଆଡ଼େ ସର୍କୁଲେଟ୍ କରିଛୁ ଆଉ।
ତଥାପି କ'ଣ ସନ୍ଦେହ କରାଯାଉଛି?
ଜଣାପଡ଼ିନି, ତଦନ୍ତରେ ଯାହା ଆସିବ।
କ'ଣ ଦାବି କରିବେ?
ଦାବି କରିବା କ'ଣ, ସେଇଟା ପ୍ରଶାସନ ବା ମାନେ
ମାଇଛନ୍ତି। ତେବେ ଆମେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେବେଳେ ଏ ଘଟଣା ଏବଂ କ'ଣ ଘଟଣା ଘଟିଥିଲା?
ମୁଁ ଶୁଣିକି ମାନେ ଖବର।
ଚପଲଟା ତାଙ୍କ ଭିତରେ ରହିବ। ମାରିକି ଆଣିବନି, ଚପଲଟା ରହିବନି।